ବାହାର ଯା ମୋ ବଙ୍ଗଳାରୁ, ବାହାର ଯା କହୁଛେ। ଭାଇ ଭାଇ ବୋଲି ମତେ ବିରକ୍ତ କରିସାରିଲାଣି। ଆରେ ଆଜିକାଲି ତ ସେ ଭୁଲ ରାସ୍ତାରେ ପାଦ ଦେଇଛି। ସଞ୍ଜ ହେଲେ ବାହାର ଯାଉଛେ, ଫେରୁ ଫେରୁ ସକାଳ। ତାର କଣ ତୋ କଥା ମନେ ଥିବ?
ତମେ ମନେ ପକେଇ ଦଉନ। ତମେ କଣ ଜାଣିନ ମୋ ଭାଇ ପାଖେ ନ ଶୋଇଲେ ମତେ ନିଦ ହବନି ବୋଲି?
ମୁଁ ବୁଝୁଛି କୁନାଲ, ହେଲେ ମୋର କିଛି କରିବାର ନାହିଁ।
ମୁଁ କିଛି ଶୁଣିବିନି, କିଛି ଶୁଣିବିନି। ମତେ ମୋ ଭାଇକୁ ଆଣିଦିଅ। ତା ଜାତିକୁ ତକିଆ ନ କଲେ ମତେ ନିଦ ହବନି।
ଏ କୁନାଲ, ମତେ ବିରକ୍ତ କରନା କହୁଛି। ତା ନହେଲେ ମାଡ଼ି ବସି ମେଞ୍ଚାଏ ନିଦ ବଟିକା ଖୋଇଦେବି ଯେ ଜୀବନ ସାରା ଶାନ୍ତିରେ ଶୋଇଯିବୁ, ଶାନ୍ତିରେ ଶୋଇଯିବୁ ତୁ।
କାହିଁକି ତାକୁ ସ୍ଲିପିଂ ଟ୍ୟାବଲେଟ୍ ଖୁଆଯିବା ପାଇଁ ଚାହୁଁଛନ୍ତି?
ଭାଇ ଆସିଲା।
ସେ ହ୍ୟାଣ୍ଡିକ୍ୟାପ୍ଟ ବୋଲି ଆପଣଙ୍କୁ ଖରାପ ଲାଗୁଛି ଏଇଆ ନା?
ତତେ ତ ଭଲ ଲାଗୁଛି, ତୁ କାଇଁ ତାକୁ ନେଗ୍ଲେକ୍ଟ କରୁଛୁ? ତୋରି ଅପେକ୍ଷାରେ କେହି ଜଣେ ରାତି ସାରା କଷ୍ଟ ପାଉଥିବ, ଭାଇ ଭାଇ ବୋଲି ଆଖିରୁ ଲୁହ ଗଡ଼ଉଥିବ, ଏକଥା କଣ ତୋ ଚିନ୍ତା ଅଛି?
କ'ଣ କରିବି ବାବା, ଆଜିକାଲି ମୁଁ ଏତେ ବ୍ୟସ୍ତ ରହୁଛି ଯେ କୁନାଲକୁ ସମୟ ଦେଇପାରୁନି।
ମୁଁ ରାତିରେ ଏମିତି କି କାମ ପଡୁଛି ଯେ ତୁ ମୋ କଥା ଭୁଲି ଯାଉଛୁ? ଜାଣିଛୁ ଭାଇ, ତୁ ବାହାରକୁ ପଳେଇଲେ ନା ମତେ ଜମା ନିଦ ହଉନି।
ହଁ, ମୁଁ ଜାଣେ ପାଗଳା, ମୁଁ ଘରକୁ ଗଲାବେଳେ ତୋ ଆଖିରେ ନିଦକୁ ମୁଁ ସାଥିରେ ନେଇଯାଉଛି।
ଆଜି ତତେ କୁଆଡେ ଛାଡ଼ିବିନି, ତୁ ଯୁଆଡେ ଯିବୁ ମୁଁ ତୋ ସାଙ୍ଗରେ ଯିବି।
ନାଇଁ ନାଇଁ ରେ, ମୋ କଥା ଟିକେ ଶୁଣ।
ନେଇଯା ତାକୁ ସାଙ୍ଗରେ, ସେତିକି ହେଇଗଲେ ମୋ ଟେନସନ କମିଯିବ। ତା ନହେଲେ ରାତି ସାରା ସିଏ କଷ୍ଟ ପାଇବ, ମୁଁ ବି କଷ୍ଟ ପାଇବି।
ଏ ବାବା, ମୁଁ ତାକୁ ସାଙ୍ଗରେ ନେଇପାରିବିନି।
ତାହେଲେ ମତେ ମାରିଦେ,
ଏ
ମାରିଦେ ମତେ।
ନାଇଁ, ତୁ ସେମିତି କହନି।
ମୁଁ ମରିଗଲେ ତୋର ଯେତେ ଇଚ୍ଛା ତୁ ସେତେ ବାହାରେ ରହିବୁ।
କୁନାଲ ସହିତ ମତେ ବି ମାରିଦେ, ସେତିକି ହେଇଗଲେ ମତେ ଆଉ ଈଶ୍ୱର ମହାପାତ୍ର ପାଖେ ଜବାବ ଦବାକୁ ପଡିବନି।
ଓହୋ, ବନ୍ଦ କରନ୍ତୁ ବାବା, ଏସବୁ ବନ୍ଦ କରନ୍ତୁ।
ଭାବିଥିଲି ତୋ ମ୍ୟାରେଜ ଫାଇନାଲ ହେଇଗଲା ପରେ ତୁ ତୋ ରାସ୍ତା ବଦଳେଇ ଦବୁ ବୋଲି, ହେଲେ କାଲି ଯାହା ଆଜି ବି ସେଇଆ, ନୋ ଚେଞ୍ଜ ନଥିଙ୍ଗ। ତୋର ଯଦି ବଦଳିବାର ନାହିଁ ତାହେଲେ ମୋର ବି ଆଉ ବଞ୍ଚି ରହିବାର ନାହିଁ।
କାହିଁକି ଏମିତି ଅଶୁଭ କଥା ଗୁଡ଼ା ତୁଣ୍ଡରେ ଧରୁଛନ୍ତି?
କାହିଁକି ନା ଈଶ୍ୱର ମହାପାତ୍ର ଝିଆରୀ ତାନି ସହିତ ତୋର ବାହାଘର ଠିକ ହେଇସାରିଛି। ତାପରେ ତୁ କୋଉ ନିଷିଦ୍ଧ ଅଞ୍ଚଳରେ ରାତି କଟେଇବୁ, ତାହେଲେ ମୋର ବଞ୍ଚି ରହିବାର ମାନେ କଣ ଅଛି?
ତାମାନେ ଆପଣ କହୁଛନ୍ତି ମୁଁ ଗୋଟେ ବାଧ୍ୟ ମଣିଷ ଏ ଘରେ ବଞ୍ଚି ରହିବି?
ୟେସ୍, କାହିଁକି ନା ତୋ ମ୍ୟାରେଜ ଅଲରେଡି ଫାଇନାଲ।
ଆପଣ ମୋ ମତାମତ ନେଇ ତାନି ସହିତ ବାହାଘର ଠିକ୍ କରିଦେଲେ, ହେଲେ ମୁଁ ଯାଉ କଥା ଦେଇଛି, କ'ଣ କରିବ ସେ? କ'ଣ କରିବ ସେ?
କାହାକୁ ତୁ କଥା ଦେଇଛୁ? ତା ବାପା କିଏ? ତା ଆଡ୍ରେସ୍ କଣ?
ତା ଆଡ୍ରେସ୍ ମୁଁ ଜାଣିନି,
କଣ କରେ ସେ? ତା ପ୍ରଫେସନ କଣ?
ସେ କଥା ମୁଁ କହିପାରିବିନି। ଖାଲି ଏତିକି କହିବି, ସେ ଝିଅ ତୁଳସୀ, ତୁଳସୀ ଆସିଲେ ଏ ଘର ମହମହି ବାସ୍ନା ହବ। ପ୍ଲିଜ୍ ବାବା, ଆପଣ ଈଶ୍ୱର ବାବୁଙ୍କୁ ମନା କରିଦିଅନ୍ତୁ।
ଇଏ କେମିତିଆ କଥା? କୁଣିଆ ଘରକୁ ଆଇଲେ କଥାବାର୍ତ୍ତା ହେଲା, ଏବେ ତୁ ମନା କରିଦେବାକୁ କହୁଛୁ? ଏ ଭାଇ, ବାବା ଯାହାକୁ ଠିକ କରିଛନ୍ତି, ସେ କଣ ଦେଖିବାକୁ ଭଲ ନୁହେଁ କି?
ଏ ଦୁଷ୍ଟ,
କୋଉଠି ନା କୋଉଠି ତୋ ମନ ଭିତରେ କିଛି ଥାଇପାରେ। ଯଦି ସେମିତି ଭାବୁଛୁ ତାହେଲେ କାଲି ଯାଇ ତାନିକି ଦେଖିଦେୟା।
ନା, ମୋର ଦେଖିବାର ନାହିଁ କି ସେଠି ବାହା ହେବାର ନାହିଁ। ଆଉ ଯଦି ବାହା ହୁଏ, ମୋର ଏ ଦେହଟା ତାନିଘର ଗାଁକୁ ବର ହେଇଯିବ, ହେଲେ ମନ ଆଉ କୋଉଠି ଥିବ?
ତୁ କଣ କହିଲୁ ମାନେ?
ମୁଁ ଜାଣେ ବାବା, ସେ ଗାଁ ନା ଶୁଣିଲେ ଆପଣ ଖୁସି ହେବେନି। ତଥାପି ସେ ଗାଁ ମୋତେ ବହୁତ ଭଲ ଲାଗେ। ସେ ଗାଁର ରାସ୍ତା, ସେ ଗାଁର ଅତରବଳା ରାତି, ଆଉ ସେ ରାତିର ନାୟିକାକୁ ମୁଁ କେବେ ବି ଭୁଲି ପାରିବିନି।
କହ, ସେ ଗାଁ ବଦନାମର ଗାଁ ନୁହଁ ତ?
ସେ କଥା ମୁଁ ଆପଣଙ୍କୁ କହିପାରିବିନି, ଖାଲି ଏତିକି କହିବି, ମୋ ମନ ସେ ଗାଁରେ ହଜି ଯାଇଛି। ପ୍ଲିଜ୍ ବାବା, ମୋ କଥା ଯଦି ଆପଣଙ୍କୁ ଆଘାତ ଦେଇଥାଏ ତାହେଲେ ଆପଣ ମୋତେ କ୍ଷମା କରିଦେବେ, କ୍ଷମା କରିଦେବେ ମୋତେ।
ନା, ଆଜି ତୋତେ କୁଆଡେ ଛାଡ଼ିବିନି। ତୁ ପରା ମତେ ଏତେ ଭଲ ପାଉ, ମତେ କନ୍ଦେଇବାକୁ ତୋତେ ଭଲ ଲାଗୁଛି।
ନାଇଁ ରେ ପାଗଳା, ମୁଁ ତତେ ଆଉ କାନ୍ଦିବା ପାଇଁ ଦେଇପାରିବିନି। ଯେତେ ରାତି ହଉ ତୋ ପାଖକୁ ଫେରି ଆସିବି, ହେଲା?
ତୁ ଯାଉଛୁ କାହିଁକି ନା?
ମୋତେ ଯିବାକୁ ହବ ରେ କୁନାଲ, କାହିଁକି ନା ତୁ ମୋର ଯେତିକି ନିଜର, ସେ ମଧ୍ୟ ମୋର ସେତିକି ନିଜର। ମାସୁ ପାଗଳା, ନାଇଁ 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 ନାଇଁ, କାନ୍ଦ ନାଇଁ, କାନ୍ଦ ନାଇଁ, ହସିଦେ, ହସିଦବୁ ମୋ ସୁନା ଭାଇ। ଆସୁଛି ବାବା, ଆସୁଛି।
ଏ ହଉଛି ମୋ ବଡ଼ ପୁଅ ନିର୍ମାଲ୍ୟ ମହାପାତ୍ର, କୋଟିପତି ବାପର ଗୋଟେ ଚରିତ୍ରହୀନ ପୁଅ। ମଦ ପିଇ ମାତାଲ ହବା, ପ୍ରତି ରାତିରେ ବଦନାମ ଗାଁର ଅତିଥି ସାଜିବା ତାର ଅଭ୍ୟାସରେ ପଡ଼ିଗଲାଣି। ଆଉ ଏ ହଉଛି ମୋ ସାନ ପୁଅ, ଗୋଟେ ଆବନର୍ମାଲ ମଣିଷ, ଏ ପରିବାର ପାଇଁ ଗୋଟେ ବିରାଟ ବୋଝ। ଆଉ ବାକି ରହିଲା ମୋ ମଝିଆ ପୁଅ, ସେ କୁଆଡ଼େ ନିଖୋଜ ହେଇଯାଇଛି, ତାର ଖୋଜ ଖବର କିଛି ନାହିଁ। 5 ବର୍ଷ ହେଇଗଲା ଖାଲି ଅପେକ୍ଷା ଆଉ ଅପେକ୍ଷା।
ହେଲେ ମୋ କୈବଲ୍ୟ, ମୋ କୈବଲ୍ୟ କଣ ଆଉ ଫେରିବନି?
କୈବଲ୍ୟ ଫେରିଛି ଭାଇନା। ଭାଇନା, କୈବଲ୍ୟ ଫେରିଛି, ହେଲେ କଣ କରିବ? ଆଶ୍ୱସ୍ତ ଟୋକାଟାକୁ ଏତେ ଲୋକ ଘେରିଗଲେ ଯେ ସେ ତାଙ୍କରି ଗହନ ଭିତରେ ଅଟକି ଯାଇଛି।
ଏ ତୁ କଣ କହିଲୁ ଅଗାଧୁ? ମୋ କୈବଲ୍ୟ ଫେରି ଆସିଛି?
ଖାଲି ଫେରିନି ମୋ ଭାଇନା, ଏମିତି ବେଶଭୂଷା ହେଇକିରି ଆସିଛି, ତମେ ବି ବାପ ହେଇକି ଦେଖିଲେ ନିଜ ପୁଅକୁ ବି ଚିହ୍ନି ପାରିବନି।
କଣ କହିଲୁ ଅଗାଧୁ? ମୋ ପୁଅକୁ ମୁଁ ଚିହ୍ନି ପାରିବିନି? ଏ ଅଗାଧୁ, ନଈ ସିନା ଫେରେ ନା, ହେଲେ ପକ୍ଷୀ ଫେରି ଆସେ। ମୋ କୈବଲ୍ୟ ପକ୍ଷୀ ପରି ମୋ ପାଖକୁ ଫେରି ଆସିଛି। ଏ ଅଗାଧୁ, ଏ କୁନାଲ, ଆରେ ଆରେ ଯାଅ, ମୋ କୈବଲ୍ୟକୁ ମୋ ପାଖକୁ ନେଇ ଆସ।
ବାବା,
ନାଇଁ ନାଇଁ ନାଇଁ, ତମମାନଙ୍କର କାହାର ଯିବା ଦରକାର ନାହିଁ।
ସିଏ କୋଉଠି?
ମୋ ପୁଅ ପାଖକୁ ମୁଁ ନିଜେ ଯିବି, ମୋ କୈବଲ୍ୟକୁ ମୁଁ ନିଜେ ନେଇ ଆସିବି।
ମୁଁ ଆସିଗଲି ବାବା।
ବାବା।
ଦେଖିପାରିଲ ତ ଭାଇନା?
ଏ ଅଗାଧୁ,
ଆଜ୍ଞା।
ଇଏ କଣ ମୋର ସେଇ କୈବଲ୍ୟ ଯାହାକୁ ଅପେକ୍ଷା କରି କରି ତୋ ଅପା ମରିଗଲା? ଇଏ କଣ ମୋର ସେଇ ପୁଅ ଯାହା ପାଇଁ 5 ବର୍ଷ ହେଲା ଏ ନୀଳାଚଳ ମହାପାତ୍ର ଛାତି ପଟେଇ କାନ୍ଦୁଥିଲା? ଇଏ କଣ ମୋର ସେଇ କୈବଲ୍ୟ?
ହଁ ବାବା, ମୁଁ ଆପଣଙ୍କର ସେଇ କୈବଲ୍ୟ ଯିଏ ଆପଣଙ୍କ ପାଖ ଛାଡ଼ୁ ନଥିଲା। ହେଲେ କ'ଣ କରିବି ବାବା, ଏ ସଂସାର ଏମିତି ମିଛ ଲାଗିଲା ଯେ ମୋତେ ଆପଣଙ୍କଠୁ ଦୂରକୁ ଯିବାକୁ ପଡ଼ିଲା।
ଯଦି ଦୂରେଇ ଯିବାର ଥିଲା ତାହେଲେ କାହିଁକି ମୋ ଆଖି ସାମ୍ନାକୁ ଆସୁଥିଲୁ? ଚାଲିଯା, ଚାଲିଯା, ବହୁତ ଦୂରକୁ ତୁ ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ।
ଭାଇ, ତୁ ଶେଷରେ ବାବାଜୀ ହେଇଗଲୁ। ଏ ଘର, ଗାଡ଼ି, କୋଠା ବାଡ଼ି ତୋତେ କିଛି ଭଲ ଲାଗିଲାନି?
ଏ ବାପା, ତୁ କାହିଁକି ଏମିତିଆ ନିଷ୍ପତ୍ତି ନେଲୁ? ଏ ତୁ କଣ ସତକୁ ସତ ସଂସାର ଛଡ଼ା ସନ୍ନ୍ୟାସୀ ହେଇଗଲୁ?
ସନ୍ନ୍ୟାସୀ ହେବା ତ ମୋ ଭାଗ୍ୟରେ ଲେଖା ଥିଲା ମାମୁଁ, ତା ନହେଲେ ଅୟସ କରିବା ପାଇଁ ମୋ ବାବାଙ୍କ ତ କିଛି ଅଭାବ ନଥିଲା। ମୁଁ ଏ ଗେରୁଆ ପିନ୍ଧିଥାନ୍ତି କାହିଁକି?
ଥାଉ, କିଛି ବି କହନା ମତେ, କିଛି କହନା ତୁ, କିଛି କହନା।
କାମନାର ବିନାଶରେ ଦୁଃଖର ବିନାଶ। ଆଶା, ଆସକ୍ତି, କାମନା ଏସବୁ ଆପଣଙ୍କୁ କଷ୍ଟ ଦେଉଛି। ସେସବୁକୁ ଦୂରେଇ ଦିଅନ୍ତୁ ବାବା, ଦେଖିବେ ଗେରୁଆ ଆପଣଙ୍କୁ ଭଲ ଲାଗିବ।
ନା, ସେ ଗେରୁଆକୁ ମୁଁ ଘୃଣା କରେ, ଆଉ ଘୃଣା କରେ ତୋ ପରି ସଂସାର ଛଡ଼ା ମଣିଷମାନଙ୍କୁ।
କହିପାରିବେ ବାବା, ଏ ଦୁନିଆରେ କିଏ ସଂସାର ଛଡ଼ା ନୁହଁ? ସମସ୍ତଙ୍କୁ ଦିନେ ନା ଦିନେ ସଂସାର ଛାଡ଼ିବାକୁ ହିଁ ହବ। ହେଲେ ସଂସାରୀ ଆଉ ସନ୍ନ୍ୟାସୀ ଭିତରେ ଫରକ କେବଳ ଏତିକି, ସଂସାରୀ ଥରେ ସଂସାର ଛାଡ଼େ ଆଉ ସନ୍ନ୍ୟାସୀ ଦିଥର ସଂସାର ଛାଡ଼େ। ଥରେ ସନ୍ନ୍ୟାସୀ ନେଲା ବେଳେ ଆଉ ଥରେ ଶେଷ ଯାତ୍ରାରେ କୋକେଇରେ ଗଲା ବେଳେ।
ବନ୍ଦ କର କୈବଲ୍ୟ, ବନ୍ଦ କର ଏସବୁ, ବନ୍ଦ କର, ବନ୍ଦ କର।
ମୋ କଥା ଆପଣଙ୍କୁ କଷ୍ଟ ଦଉଛି ନା ବାବା?
ଖାଲି ତୋ କଥା ମତେ କଷ୍ଟ ଦଉନି, ତୋର ଏ ବେଶ ପୋଷାକ ମତେ କଷ୍ଟ ଦଉଛି। ଏମିତି ବେଶରେ ମୋ ଆଗକୁ ତୋର ଆସିବାର ନଥିଲା। ସେତିକି ହେଇଥିଲେ ମୁଁ ଜାଣିଥାନ୍ତି ମୋ ପୁଅ କୈବଲ୍ୟ।
ମରିଯାଇଛି ଏଇଆ ନା ବାବା? ଆପଣଙ୍କ ପୁଅ ମରିସାରିଛି ବାବା, ଏ ସନ୍ନ୍ୟାସୀ ରୂପରେ ତାର ପୁନର୍ଜନ୍ମ ହେଇଛି।
ତୋର ଏ ପୁନର୍ଜନ୍ମ ମତେ ବାରମ୍ବାର ଆଘାତ ଦଉଛି, ବାରମ୍ବାର ନିଜକୁ ଗୋଟେ ପ୍ରଶ୍ନ ପଚାରୁଛି, କଣ ପାଇଲି ମୁଁ? ଗୋଟାଏ ପୁଅ ହ୍ୟାଣ୍ଡିକ୍ୟାପ୍ଟ, ଗୋଟାଏ ପୁଅ ସନ୍ନ୍ୟାସୀ, ଆଉ ଗୋଟାଏ ପୁଅ ବଦନାମ ଗଳିରେ ଘର କରିଛି। ବାହାଘର ଠିକ ହେଇଗଲା ପରେ ବି କୋଉ ମାୟାବିନୀ କୋଳେ ସେ ରାତି କଟଉଛି।
କଣ କହିଲେ ବାବା? ଭାଇ,
ଏବେ ଏବେ ବାହାରିଗଲା, ତୁ ବି ମୋ ଆଖି ସାମ୍ନାରୁ ବାହାରି ଯା। ଆରେ ମୁଁ ଆଉ ତମମାନଙ୍କ ମୁହଁ ଦେଖିବାକୁ ଚାହେଁନି। ଠିଆ ହେଇଛୁ କଣ ବେ? ବାହାର, ବାହାର,
ବାବା, ବାବା,
ପିଲାଟା ଆସିଛି, ରୁହ।
ବାହାର,
ଏ ବାବା, ବାବା,
ଭାଇ, ଭାଇନା, ଭାଇନା,
ବାହାର ଯା ଏଠୁ। ସେତିକି ହେଇଗଲେ ମୁଁ ଜାଣିଦେବି ତମେ ମାନେ ମୋ ଜୀବନକୁ କେହି କେବେ ଆସିନଥିଲ, କେବେ ଆସିନଥିଲ ତମମାନେ, କେବେ ଆସିନଥିଲ।
ବାବା, ଇଏ କଣ କରୁଛ? ସେ ବା ତମ ପୁଅ।
ନା, ସେ ମୋ ପୁଅ ନୁହଁ, ସେ ମୋର କେହି ନୁହଁ, କିଛି ବି ନୁହଁ, କିଛି ନୁହଁ, କିଛି ନୁହଁ।
ଜି ବାବା, ଘର କାନ୍ଥରେ ମୋର ଯୋଉ ଫଟୋ ଅଛି ତାକୁ ଓହ୍ଲେଇ ଦେବେ, ନହେଲେ ସେ ଫଟୋରେ ଫୁଲହାର ପିନ୍ଧେଇ ଦେବେ। ଏତିକି ହେଇଗଲେ ସମସ୍ତେ ଭାବିବେ ଆପଣଙ୍କ ପୁଅ କୈବଲ୍ୟ ମରିଯାଇଛି। ଆଉ ମୁଁ କଣ କହିବି ବାବା?
ଆପଣ ତ ମୋ ମୁହଁ ଦେଖିବାକୁ ଘୃଣା କରୁଛନ୍ତି। ଆଉ ଏ ଘରକୁ ମୁଁ ଫେରିବି କି ନା ମୁଁ ଜାଣିନି, ହେଲେ ଯଦି ଫେରେ ତାହେଲେ ଖୁସି ଖବର ନେଇ ଫେରିବି, ଖୁସି ଖବର।
ଭାଇ, ତୁ ଜାନି ଭାଇ।
ଭାଇନା, ଭାଇନା, ଭଣଜା ପଳେଇଲା ଆମର। ଭାଇନା, ଟିକେ ଅଟକାଅ।
ବାବା, ହେ ବାବା, ବାବା, ଭାଇ ଚାଲିଗଲା। ଏ ବାବା, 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 ଭାଇ ଚାଲିଗଲା। ଏ ବାବା, ବାବା, ଭାଇ ଚାଲିଗଲା।
ଭିତରକୁ ଯା, ଭିତରକୁ ଯା କହୁଛି, ଯା ଏଠୁ।
ମୁଁ ଯାଉଛି ବାବା। କୈବଲ୍ୟ ଭାଇ ଯାହା କହିଗଲେ ମୁଁ ସେଇଆ କରିବି। ତା ଫଟୋରେ ମୁଁ ଫୁଲହାର ପିନ୍ଧେଇ ଦେବି, ଆଉ ତା ଫଟୋ ପାଖରେ ମୁଁ ଦୀପ ଜାଳିଦେବି।
ଏଇ ବାପା, ଭାଇନା, ଏସବୁ କଣ ହେଇଯାଉଛି ଭାଇନା? ତମରି ଆଖି ସାମ୍ନାରେ ଏତେ ବଡ଼ ଘରଟା ଏମିତି ଭାଙ୍ଗି ରୁଜି ଛାରଖାର ହେଇଗଲା। ମତେ ଯାହା ଲାଗୁଛି ତମେ ଗୋଟା କିଛି ବିରାଟ ଧରଣର ଭୁଲ କରିଛ, ଯୋଉଥିପାଇଁ ତମକୁ ଆଜି କାନ୍ଦିବାକୁ ପଡୁଛି, କାନ୍ଦିବାକୁ।
ତୁ କଣ କହିଲୁ ଅଗାଧୁ?
ଖାଲି ମୁଁ କହୁନି ଭାଇନା, ତମ ଆଖିର ଲୁହ କହୁଛି ତମେ ଗୋଟାଏ କିଛି ବଡ଼ ଧରଣର ଭୁଲ କରିଛ, ଭୁଲ କରିଛ ତମେ।
ହଁ, ମୁଁ ଭୁଲ କରିଛି, ବହୁତ ବଡ଼ ଭୁଲ କରିଛି ମୁଁ। ଯୋଉ ଭୁଲ ଏ ନୀଳାଚଳ ମହାପାତ୍ର ସ୍ୱପ୍ନକୁ ଭାଙ୍ଗି ରୁଚି ଚୁରମାର କରିଦେଲା, ଆଉ ଯୋଉ ଭୁଲ ଏ ପରିଣତ ବୟସରେ ମତେ କନ୍ଦେଇ ଦେଲା, କନ୍ଦେଇ ଦେଲା ମତେ।
ଭାଇନା, ଭାଇନା।